Hello friends, good evening. ମୁଁ ଲକି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଏଇଠି ଗୋଟେ ନୂଆ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଠି କିଛି ନଡ଼ିଆ ଆଗରୁ କୋରି ରଖିଛି। ସ୍ୱାଦ ଅନୁସାରେ ଚିନି ଦେଇ ନଡ଼ିଆ କୁର କରିଦେଇଛି। ମୁଁ ଏଇଠି ସୁଜି 5 ମିନିଟ୍ ଆଗରୁ ଭିଜେଇ ରଖିଥିଲି। 2 ଚାମଚ ବେକିଂ ପାଉଡ଼ର ସେଥିରେ ଦେଇଦେଇଛି ଆଉ ଦୁଇଟି ଚକୋଲେଟ୍ ଫ୍ଲେଭର ବିସ୍କୁଟ ପାଉଡ଼ର ଦେଇଦେଇଛି। ନଡ଼ିଆ ରସ ଦେଇଦେଇଛି, ସ୍ୱାଦ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ତାକୁ ପିଠାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ମୁଁ ଗୋଟେ କରେଇରେ 2 ଗ୍ଲାସ୍ ପାଣି ଦେଇ ଷ୍ଟାଣ୍ଡ ମାଧ୍ୟମରେ ଏଇ ପିଠାକୁ କରିବି, ତ ଷ୍ଟାଣ୍ଡ ରଖିନେଇଛି। ଗୋଟେ ପ୍ଲେନ୍ ପାତ୍ରରେ ଅଏଲ୍ ସ୍ପ୍ରେଡ୍ କରି ମୁଁ ସେଥିରେ ଅଧ କପ୍ ପିଠଉ ଦେଇଦେଇଛି ଆଉ ରଖିଥିବା ତା ମଝିରେ ନଡ଼ିଆ ପୁର ଦେଇଦେଇଛି। ତାପରେ ପୁଣି ଗୋଟେ ଚାମଚ ପିଠଉ ଦେଇ ମୁଁ ତାକୁ କରେଇରେ ସେ ଷ୍ଟାଣ୍ଡ ଉପରେ ରଖିଦେଇ ଭଲ ଭାବରେ ଘୋଡ଼ଣୀକୁ ଘୋଡ଼େଇ ଦେଇଛି, କାରଣ ଏଇ ପିଠାଟି ବାମ୍ଫରେ ହିଁ ସିଝିବ ଆଉ ବାମ୍ଫରେ ହିଁ ହେବ। ମୁଁ ପିଠା ସିଝିଲା କି ନାହିଁ ଛୁରୀ ମାଧ୍ୟମରେ ଚେକ୍ କରିନେଲି। ଦେଖିଲି ପିଠାଟା ହେଇସାରିଛି ଅଲରେଡ଼ି। ତ ଏବେ ଆମେ ଏକୁ ସିଝିବା ପାଇଁ 15ରୁ 20 ମିନିଟ୍ ଆମେ ଛାଡ଼ିଦେବା, ତାପରେ ହିଁ ଦେଖିବା। ଏଠି ଦେଖିନିଅନ୍ତୁ, କେତେ ସୁନ୍ଦର ପିଠା ହେଇଛି, ସ୍ପଞ୍ଜି ଆଉ ଟେଷ୍ଟି, ଲୁକ୍ ବି କେତେ ବଢ଼ିଆ। କେକ୍ ପିଠା ଆପଣମାନେ ବନେଇକି ଖା।